Welcome to my channel once again. Gopabandhu Karmakar Available again go through another sets of questions in math. ପ୍ରଥମ ପ୍ରଶ୍ନ ହେଲା 1 ଆଉ 1 4x plus ty minus 8 equal 0 ସମୀକରଣ ଅନ୍ୟ ଏକ ସମାଧାନ t equal to କେତେ ହେବ? ଏବେ ଏଟା ମୁହଁରେ ମୁହଁରେ କହିବ। X equal to କେତେ ହେଇଛି? 1 ଦିଆହେଇଛି, ତାହେଲେ 4 କେ 4। ଆଉ ଏଠି y equal to କେତେ? 1 ଦିଆହେଇଛି, ତାହେଲେ t 4 plus t minus 8 equal 0। Plus 4 ଆଉ ମାଇନସ୍ 8 କେତେ ହେଲା? ମାଇନସ୍ 4। ଆର ପଟକୁ ଚାଲିଯିବ ହେଲେ ଏଇଟା ପ୍ଲସ୍ 4 ହେବ, ପ୍ଲସ୍ 4 ଆନ୍ସର। 1 ହେବ B, B is the answer. Number 2, x plus y minus 6 equal to 0, x minus y equal to x plus y minus 6 equal to 0 ହେଉଛି, x minus y equal to 0 ସମୀକରଣ ଦ୍ୱୟର ସମାଧାନ କେତେ ହେବ? ଏଇଟା ତ ଏମିତି ବି ଜଣା ପଡ଼ିଯାଉଛି, x minus y equal to 0 ହେଉଛି, ଏହାର ଅର୍ଥ ଦୁଇଟା ସଂଖ୍ୟା ସମାନ ଥିଲା। ଏବେ ଦୁଇଟା ସଂଖ୍ୟା ସମାନ ଥିଲା, ଆଉ ପୁଣି ଏମିତି ଥିଲା, ଏଠି ଏପଟ ପୁଣି ଆସିଲେ କେତେ? ଖାଲି 6 ହେବ, 6। ଏହାର ଅର୍ଥ ଦୁଇଟା ସଂଖ୍ୟା ସମାନ ଥିଲେ ଆଉ ସମଷ୍ଟି 6 ଥିଲା। ତାହେଲେ 3 ଆଉ 3 ହେବ, ତାହେଲେ x ହେବ 3, y ହେବ 3। ସି, 2 ନମ୍ବର ହେବ ସି, ନ ଲେଖିଲେ ବି ଚାଲିବ। 3 number, 2x minus 3y minus 8 0, 10x minus 15 minus 4 40 equal to 0। କ'ଣ କହିଲା? ଏ ସମୀକରଣ ଦ୍ୱୟର ଡ୍ୟାସ୍ ଟି ସମାଧାନ ସମ୍ଭବ। ତାହେଲେ ଗୋଟିଏ ହେବ, ଅପସନ୍ ହେଲା ଗୋଟିଏ, ଦୁଇଟା, ତିନିଟା ଆଉ ଅସଂଖ୍ୟ। ଏବେ ଏଇଟା କେମିତି କରିବା? ସହଜ କରିହେବ। 2 by 10, 2 by 10, 2 by 10 ହେଲେ କେତେ? 1 by 5। 3 by 15 minus 3 ହେବ, 3 କେ 3, 3 5 15, 1 ଗୁତ 5, ଏଗେନ୍ 1 ଗୁତ 5, ମାଇନସ୍ ପ୍ଲସ୍ ହେବ, 1 ଗୁତ 5। ତାହେଲେ 2 by 10 ର ବି 1 ଗୁତ 5 ଆସିଲା, 3 by 15 ର ବି 1 ଗୁତ 5 ଆସିଲା। ଆଉ ହେଲା 8 by 40, 8 କେ 8, 8 5 40, ମାଇନସ୍ ମାଇନସ୍ ଅଛି ପୁଣି ପ୍ଲସ୍ ହେଇଗଲା। ତାହେଲେ ସବୁ ତ ସମାନ ହେଇଗଲା, ସବୁ ସମାନ ହେଇଗଲା। A1 by 2 ସମାନ B1 by B2 ସମାନ C1 by C2। ୟାର ଅର୍ଥ ହେଲା ଅସଂଖ୍ୟକ ସମାଧାନ। ତେଣୁ ଆନ୍ସର ହେବ ଡି, 3 ନମ୍ବର ହେବ ଡି। 4 ନମ୍ବର ଡିଟରମିନାଣ୍ଟ। ଡିଟରମିନାଣ୍ଟ ତ ବହୁତ ହି ସାଦା। ଏଟା ମୋରେ ମୋରେ 0ରୁ 1 ଗଲେ କେତେ ହେଲା? 0ରୁ 1 ଗଲେ 1 ଆସିଲା, ଆଉ 5 20। ତ 0ରୁ 0 ଗୁଣନ 1 ସମାନ କେତେ ହେଲା? 0 ଆଉ 5 20, ତାହେଲେ ମାଇନସ୍ 20 ହେବା ଦରକାର। ମାଇନସ୍ 20 ଏଇଟା ହେବ ଆନ୍ସର। କେବଳ ଇଏ କ୍ଷେତ୍ରରେ ହିଁ, ଡିଟରମିନାଣ୍ଟ କ୍ଷେତ୍ରରେ ହିଁ ମାଇନସ୍ ଲେଖାଯାଏ, ଏଠି ଅନ୍ୟ କଥା ଲେଖାଯିବ। ରିଏଲି 1 0 0, 0ରୁ କେତେ ଯିବ? 5 20, 0ରୁ 20 ଗଲେ ଏଠି ମାଇନସ୍ 0, ଏଠି ମାଇନସ୍ 20 ଲେଖାଯିବ କେବଳ ଏଠାରେ। ତାହେଲେ 4 number A is answer. 5 number, tx plus 3y equal to 0, 12x plus ty ସମୀକରଣ ଦ୍ୱୟର ଅସଂଖ୍ୟକ ସମାଧାନ ହେଲେ t ର ମାନ କେତେ ହେବ? ଅସଂଖ୍ୟକ ସମାଧାନ ଅଛି ମାନେ ସବୁ ସମାନ ଅଛନ୍ତି। ଏହାର ତ ଏହା ହେଲା t by 2 ଲେଖିବା ହେଲେ ଆସିବ, ଏ ତ ବର୍ଗମୂଳରେ ଆସିବା ଲାଗି ଜଣା ପଡୁଛି ଏମିତି ବି। T by 12, t by 12, ଆଚ୍ଛା, 3 by t, t by 12, 3 by t ଆସୁଛି। ଦେଖିବା ହେଲେ t by ହେଲା 12 ଆଉ 3 by t। ୟାର ତ କ'ଣ ହେଉଛି ଏମିତି t square, t square equal to ହେବ କେତେ? 12 ତ୍ରି 36, ଆଉ ଖାଲି t ହେବ 36ର ରୁଟ୍ ଓଭର ହେଲା 6, ପ୍ଲସ୍ ମାଇନସ୍ 6 ହେବା ଦରକାର, ପ୍ଲସ୍ ମାଇନସ୍ 6। ୟାର ତ ଆନ୍ସର ହେବ C, 5 number C. 6 number, x square plus x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଏହା ତ ମୁଁ ଆଗରୁ ବି କହିଛି। ଏ କ୍ଷେତ୍ରରେ ଥିବ ସିଧା କଥା, ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା କରିଦେବା, plus alpha plus beta, alpha plus beta କେତେ ହେଉଛି? ବି ବାଇ ଏ ମାନେ କେତେ ହେଉଛି? Minus 1। Alpha into beta C by ବିଯୁକ୍ତ 2 ବିଭକ୍ତ 1, ତାହେଲେ କେତେ ହେଲା? ବିଯୁକ୍ତ 2। ତାହେଲେ ସେଟା କଥା ହେଲା ବିଯୁକ୍ତ 1 ବିଭକ୍ତ ବିଯୁକ୍ତ 2, ତାହେଲେ 1 ଯୁକ୍ତ 2 ହେବ। ଏଇଟା ବି, 6 ନମ୍ବର ବି, ନ ଲେଖା ବି ଚାଲିବ। 7 number, 2x square plus x plus 3 ସମୀକରଣର ଗୋଟିଏ ମୂଳ 3 ହେଲେ ଅନ୍ୟଟି କେତେ? ଏକ ଜାଗାରେ 3 ପକେଇବା। 3 ହେଲେ 3 ବର୍ଗ କେତେ ହେଲା? 3 9 ଦୁଣ 18, 18 ଆଉ 3 ଏପଟେ ଅଛି, କେତେ? 18 3 21, ଏଠି 3x ଅଛି, ତାହେଲେ 18 3 21, ଆଉ ଏଠି 3x, 3x equal to 21 ହେଲା, ଆଉ x equal to k equal to ହେବ 21 ବାଇ ମାଇନସ୍ 21 ବାଇ 3, 7, ମାଇନସ୍ 7, ମାଇନସ୍ 7। ଏଇଟା ଏ, ଏଇଟା ହେବ 7 ନମ୍ବର ଏ ହେବ। 8 ନମ୍ବର, 8 ନମ୍ବର ହେଉଛି m x square minus 2x plus 2m minus 1 ସମୀକରଣର ମୂଳଦ୍ୱୟ ଗୁଣଫଳ 3 ହେଲେ m ର ମୂଲ୍ୟ କେତେ? ମୂଳଦ୍ୱୟର ଗୁଣଫଳ କହିଲା, ତାହେଲେ ସେଟା ମାଇନସ୍ ବି ବାଇ ଏ ମାନେ କେତେ? ସରି, ଇଏ c by 2m minus 1 by m ସମାନ ହେବ 3। 2m minus 1 by m ସମାନ ହେବ କେତେ? 3 ଦିଆହେଇଛି। ତାହେଲେ ବଜ୍ର ଗୁଣ କରିବା ହେଲେ ଆମର କେତେ ଆସିବ ଏଠି? 2m equal to 2m minus 1, 2m minus 1 equal to ହେଉଛି 3 into m ହେଲା 3m ହେଲା, ନେଇଗଲା। ତାହେଲେ ଏବେ 3m minus 2m କରିଦେବା, ଶୀଘ୍ର କରିଦେବା। 3m minus 2m ସମାନ ହେଲା, ଏପଟ ଇଏ ରହିଲା ବିଯୁକ୍ତ 1, ବିଯୁକ୍ତ 1 ରହିଲା, ତାହେଲେ ଖାଲି m equal to ବିଯୁକ୍ତ 1 ହେବ। M equal to ବିଯୁକ୍ତ 1, m equal to ହେବ ବିଯୁକ୍ତ 1। ଏଇଟା ବି, 8 ନମ୍ବର ହେବ ବି। 9 number, x square minus 2x plus 2 ବ୍ରାକେଟରେ x plus 5 ସମୀକରଣର ମୂଳଦ୍ୱୟ ସମଷ୍ଟି 3 ହେଲା। ମୂଳଦ୍ୱୟ ସମଷ୍ଟି କହିଛି, ତାହେଲେ ମୂଳଦ୍ୱୟ ସମଷ୍ଟି ମାଇନସ୍ ବି ବାଇ ଏହା ତ ମାଇନସ୍ ତ ଅଲରେଡି ଅଛି, 2x plus 2 by k ସମାନ ମୁଁ ଲେଖିବି 3, 2x plus 2 by k ସମାନ 3। ତାହେଲେ ୟାର ତ ଏମିତି ଲେଖିବି 2x plus 2, sorry, 2x plus 2 by k ସମାନ ଲେଖିବି ମୁଁ କେତେ? କେତେ ସମଷ୍ଟି? କେତେ ସମଷ୍ଟି ହେଲା? ଏଠି 3, 3, ଏଇଟା 3 ହେଲା। ଏଠି ବାହାର କରିବା ହେଲେ କେତେ ହେଉଛି? 2x plus 2 equal to ହେବ କେତେ? ଦୁଇଟା ତ ଆସି ଆସି କେ କୋଉଠି ମିଳିଲା ଆମକୁ? କେ ତ ଏ ଥିଲା, x ବି ଥିଲା। ତା ପ୍ରଶ୍ନ ତ ଅଲଗା ଅଛି। ଇଏ 2x square, 2x square, ଇଏ 2x ହେଉଛି। ଏ ସମାଧାନ କରିବାକୁ ପଡ଼ିବ, ଏହାକୁ ସମାଧାନ କରିବାକୁ ପଡ଼ିବ। ଏହାକୁ ସମାଧାନ କଲେ ଏକ କେତେ ଲେଖା ଅଛି? K x square, k x square, k x square। ଏଠି ଅଛି 2x plus 2, ଏଠି x ଅଛି, ଦୁଇଟା ଆସୁଛି ଆମର, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ଇକ୍ୱାଲ୍ ଟୁ 0। ଏହାକୁ ଆମେ ସମାଧାନ କରିଦେବା। ସମାଧାନ କଲେ ଏଠି ଗୋଟେ x square, k x square ଆସିଲା। ଏ ଗୁଣ କଲେ 2 minus 2x square minus 2x ଆସିଲା, ଇଏ 5 ଇକ୍ୱାଲ୍ ଟୁ 0। ଏବେ ଏକ୍ସ ସ୍କୋୟାର ଏଠୁ କମନ୍ ନେଇତେ ହେବ ଆମକୁ। ଏକ୍ସ ସ୍କୋୟାର କମନ୍ ନେଲେ କେ ମାଇନସ୍ 2 ଆସିଲା। ଇଏ ତ ପଢ଼ା ପ୍ରଶ୍ନ। ଇଏ ମାଇନସ୍ 2x plus 5, ଇଏ 0। ଏବେ ଆସିଲା, ଠିକ୍ ଆସିଲା ଇଏ। ଏବେ କ'ଣ ହେଉଛି? ପ୍ରଶ୍ନ କ'ଣ କୁହାହେଲା? ସମୀକରଣ ମୂଳଦ୍ୱୟ ସମଷ୍ଟି ହେଲା 3। ମୂଳଦ୍ୱୟ ସମଷ୍ଟି ତାହେଲେ ମାଇନସ୍ ବି ବାଇ, ତାହେଲେ 2 ବାଇ ଏ, ଏ ମାନେ କେତେ ହେଉଛି? କେ ମାଇନସ୍ 2। ମୂଳଦ୍ୱୟ ସମଷ୍ଟି କେତେ ହେଲା? ମୂଳଦ୍ୱୟ ସମଷ୍ଟି ହେଲା କେ, ହେଲେ କେ ର ମୂଲ୍ୟ କେତେ? ମୂଳ ସମଷ୍ଟି 3, କେ ର ମୂଲ୍ୟ କେତେ, ଏମିତି କୁହାଯାଇଛି। ତାହେଲେ ବଜ୍ରଗୁଣ କରିବୁ ହେଲେ ଆମେ କେତେ ଆସିବ? 2 equal to 3 into k minus 2 ଆସିବ। ତାହେଲେ 2 ତ ଥାଉ ଏଟା। ତାହେଲେ କେତେ ହେଲା? 3k, ଏଟା ହେଲା ମାଇନସ୍ 6, ଆଉ 3k ସମାନ ଆସିବ ହେଲେ ଆର ପଟେ ଯିବ ହେଲେ 2, ଏଟା ମାଇନସ୍ 6 ପ୍ଲସ୍ 6 ହେବ, ଇକ୍ୱାଲ୍ ଟୁ 8 ହେବ। ଆଉ ସିଧା ଆସିବ k equal to 8 by 3, 8 by 3। ଏନକ ମଧ୍ୟ କୋଉଠି ବି ଆନ୍ସର ଆସିଲାନି, କୋଉଠି ଭୁଲ ହେଲା କି? 2 by k minus 2 equal to 3, ସବୁ ତ ଠିକଠାକ ଅଛି। 2 by k minus 2 equal to 3 ହେଲା, ଇଏ ହେଲା 2 3k, ଏଟା ତ ହଁ 3k ହେଲା, 3k ଥିଲା। ଠିକ ତ ଅଛି। 3k minus 3 ଦୁଣେ 6, ଠିକ ତ, ମାଇନସ୍ 6 ଠିକ ତ। କେ ର ମୂଲ୍ୟ କେତେ ହେବ? ଠିକ ଅଛି, ଦେଖିବା ପରେଟା। 9 ନମ୍ବର, 10 number, 3x square minus 2x minus 1 ସମୀକରଣର ମୂଳଦ୍ୱୟ ଗୁଣଫଳ କେତେ? Minus b c by c by ମାନେ minus 1 by 3, minus 1 by 3, ଏଇଟା ସି। 10 ନମ୍ବର ହେବ ସି।
11 ନମ୍ବର ଦେଖିବା। 1 plus 2 plus 3 plus 4 S 30 କେତେ ହେବ? ଏଟା ଗଣ ସଂଖ୍ୟାର ପ୍ରଥମ ଏନ୍ ଟି ଗଣ ସଂଖ୍ୟାର ସମଷ୍ଟି କ'ଣ ହେବ? N into n plus 1 by 2। ମୂଳେ ମୂଳେ କହିହେବ। ତାହେଲେ ହେଲା 30, 30 ଯୁକ୍ତ 1 ହେଲା 31। ସିଧା କରିବା ହେଲେ ଆମେ 30 ଆଉ ଇଏ 31 ବାଇ 2 କାଟିଦେଲେ ହେଉଛି କେତେ ହେଲା? 15 ଆସିଲା। 15 ଗୁଣ 31, 31 ଗୁଣ 15 କଲେ କେତେ ହେଉଛି? ଇଏ 5 କେ 5, 5 3 15। ଇଏ 1 31 ନେଇ ଆସିବ, ଇଏ ଆସିବ 5, ଇଏ 6 ଆସିଲା, ଇଏ କେତେ ହେଲା? 4, 465, 465, 465 ହେଲା ଏଇଟା ଏ। 11 ନମ୍ବର ଏ। 12 ନମ୍ବର, ଏକ ଏପିରେ ଟି ଏନ୍ ସମାନ 5 n minus 48 ହେଲେ ଏହାର ସାଧାରଣ ଅନ୍ତର କେତେ? 5 n minus 48, T n ସମାନ ଦିଆହେଇଛି 5 n minus 48। T 1 କାଟିଦେବା। 1 ପକେଇଲେ କେତେ ହେଲା? 5 କେ 5, ଆଉ ଇଏ ହେଲା 48, ଇଏ ମାଇନସ୍ ଆସିଯିବ। 48ରୁ 5 ଗଲେ ଆସିଲା 43, ମାଇନସ୍ 43। ଇଏ ଆସିଲା ଏ, ଇଏ ତ ଏ ଆସିଗଲା। ଦ୍ୱିତୀୟ ପଦ କହିବା, ଟି 2 କାଟି ଦେଖ। ଟି 2 କାଟିଲା ଆମର 2 2 ପକେଇବା। ତାହେଲେ 5 ଦୁଣେ 10, ଇଏ ଆସିଲା 48। 48ରୁ 10 ଗଲେ ହେଉଛି କେତେ? ମାଇନସ୍ 38 ହେବ। ତାହେଲେ ପ୍ରଶ୍ନ କ'ଣ ହେଲା? ଏ ଆସିଲା, ଡି ହେଲା, ଏ ଆସିଲା, ବି ହେଲା, ଡି ମାଗିଥିବ। ସାଧାରଣ ଅନ୍ତର ଡି। ଡି ସୂତ୍ର କ'ଣ ହେଲା? ଦ୍ୱିତୀୟ ପଦର ପ୍ରଥମ ପଦ ବିୟୋଗ କର। ଏହାର ଅର୍ଥ ହେଲା ମାଇନସ୍ 38ରୁ ବିୟୋଗ କର ମାଇନସ୍ 43। ବିୟୋଗ କଲେ ଇଏ କେତେ? ମାଇନସ୍ ପ୍ଲସ୍ ହେଲା, ମାଇନସ୍ 38, ଇଏ ହେଲା ପ୍ଲସ୍ 43। ତାହେଲେ 43ରୁ କେତେ ଯିବ? ତାହେଲେ 5 ହେବ ଆନ୍ସର, ପ୍ଲସ୍ 5 ହେବ, ପ୍ଲସ୍ 5 ହେବ ଆନ୍ସର। ଡି ହେଲା ପ୍ଲସ୍ 5, ଡି ହେଲା ପ୍ଲସ୍ 5। ଏଇଟା ସି, 12 ନମ୍ବର ସି। 13 ନମ୍ବର, 13 ନମ୍ବର ହେଉଛି 1 ଓ 10 ମଧ୍ୟରେ ମଧ୍ୟବର୍ତ୍ତୀ ସମସ୍ତ ଗଣ ସଂଖ୍ୟାର ସମଷ୍ଟି କେତେ? 1 ଆଉ 10 ମଧ୍ୟରେ ମାନେ କ'ଣ ହେଉଛି? 2ରୁ 9, 2ରୁ 9 ସମଷ୍ଟି କେତେ ହେବ? ଇଏ ହେଲା 2 ଆଉ ଶେଷ ହେଲା 9। ତାହେଲେ ଆମେ ସେ ସୂତ୍ର କ'ଣ? 2 ଆଉ 9 ମିଶିଲେ କେତେ ହେଲା? 11। ଆଉ କେତେ ସଂଖ୍ୟା? 9ରୁ 2 ଗଲେ ହେଲା 7, 7ରୁ 1 ଗଲେ 6, 1 ମିଶିଲେ 6 ବାଇ 2, 2 କେ 2, 2 3 6, 11 3 33, 33, 33 ନାଇଁ, କେତେ ଭୁଲ ହେଲା। 1ରୁ 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣ ସଂଖ୍ୟାର ସମଷ୍ଟି, 1 ଓ 10 ମଧ୍ୟବର୍ତ୍ତୀ, ତାହେଲେ 2 ହେବ। 10 ମଧ୍ୟରେ 9, ଠିକ ଅଛି ତ? 9 2 11, ଠିକ ଅଛି। କେତେ ସଂଖ୍ୟା ହେଲା? 9ରୁ 2 ଗଲେ 7 କି 8, ଓ ଏଠି ଭୁଲ ହେଲା, 8। ତାହେଲେ 2 ଚଉ 4 ହେବ, 11 ଚଉ 44 ହେବ, 44 ହେବ ଆନ୍ସର। ତାହେଲେ 13 ନମ୍ବର 44 ହେଲା ଆନ୍ସର। 40 ନମ୍ବର, ଏକ ଏପିର ଟି ଏନ୍ ସମାନ 3 n minus 1 ହେଲେ ଏହାର ସାଧାରଣ ଅନ୍ତର କେତେ? ଏଠି ବି ସେଇଭଳିଆ ମୂଳେ ମୂଳେ କରିହେବ। 3 କେ 3ରୁ 1 ଗଲେ 2, 2 ହେଲା ପ୍ରଥମ ପଦ। 2 ପକେ 3, 6ରୁ 1 ଗଲେ 5, ତାହେଲେ 5 ଆଉ ଇଏ ଆସିଲା 2। 5ରୁ 2 ଗଲେ କେତେ ହେଲା? 3। ତାହେଲେ ଡି ତ 3 ହେବ, ସେଟା ବି ପ୍ଲସ୍ 3 ହେବ। ଏ 40 ନମ୍ବର ଏ ହେବ ଆନ୍ସର। 15 ନମ୍ବର, 6 9 3 3 6 9 12 ଏପିରେ ରହିଲେ ଟି 11 କେତେ? ଏଟା ବି ବଢ଼ିଆ କଥା, ମୁଁ କହିଥିଲି ମୂଳେ ମୂଳେ କରିହେବ। ଟି 11 ମାନେ ହେଲା 10 ଡି, 10 ଡି। ତାହେଲେ ଏ ପ୍ଲସ୍ 10 ଡି, ଡି କେତେ ହେଲା? 3। ଏ ହେଲା ତ 3 ଆଉ 10 ଡି, 10 ଡି ମାନେ 10 3 30, 30 ତ 3 33 ହେବା ଦରକାର। 15 ନମ୍ବର ବି, କିଛି ଲେଖିବା କଥା ନାହିଁ। 16 ନମ୍ବର, ଗୋଟିଏ ଲଡୁ ଗୋଟିକୁ ଥରେ ଗୋଟାଇଲେ ଫଳ 3 କିମ୍ବା ତାଠାରୁ କମ୍ ଆସିବା ସମ୍ଭାବନା କେତେ? ମାନେ ଅପ୍ ଟୁ 3। ତାହେଲେ 3 ଆସିବ, 1 2 3 ଆସିବ, ଆଉ 3 ଟୋଟାଲ ହେଲା 6, 3 ବା 6, 3 କେ 3, 3 2 6, 1 ତ 2, 1 ତ 2, 1 ତ 2, ଏଇଟା ଏ 16 ନମ୍ବର 1 ହେବ ଏ। ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 6 କିମ୍ବା 6ରୁ କମ୍ ଆସିବା ସମ୍ଭାବନା। 6 କିମ୍ବା 6ରୁ କମ୍ ଆସିବା ସମ୍ଭାବନା ତ ପ୍ରଥମେ 6 ତ 6 ପର୍ଯ୍ୟନ୍ତ ରହିପାରିବ, 6 ବା 6 ମାନେ 6 ବା 6 1 ଡି, 17 ନମ୍ବର ଡି ହେବ। 18, ଆଜି ବର୍ଷା ହେବାର ସମ୍ଭାବନା 0.484 ହେଲା, ବର୍ଷା ନ ହେବାର ସମ୍ଭାବନା କେତେ ହେବ? ତାହେଲେ ଏଟାକୁ ଆମେ 100ରୁ ବିୟୋଗ କରିବା। 100ରୁ 84 ଗଲେ କେତେ ହେଲା? 0.4 ଗଲେ କେତେ ହେଲା? ମାନେ 100 ମାନେ 1ରୁ କେତେ ହେବ? 0.16।
ଏଇଟା ଇଏ ହେବା ଦରକାର, ସି। ତାହେଲେ 18 ନମ୍ବର ସି ହେବ। 19 ନମ୍ବର, ଏକ ଲଡ଼ି ଗୋଟିକୁ ଦୁଇଥର ଗଡ଼ାଗଲା, ଏହା ଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବା ସମ୍ଭାବନା କେତେ? ଲଡ଼ି ଗୋଟିକୁ ଗଡ଼ାଗଲା ଦୁଇଥର, ତାହେଲେ ସରି, 6 ଆସିବା ସମ୍ଭାବନା। 6 ମାନେ କେତେ ହେବା ଦରକାର? ଏଠି ଆମର ହୁଏତ 4 ଆଉ 2 ହେବା ଦରକାର, 22 ବା 24 ହେବା ଦରକାର। ଇଏ 6 ହେଉଛି, ଆଉ 3 3 6 ହେବା ଦରକାର, ଆଉ 5 ଆଉ 1 6 ହେବା ଦରକାର, ବା 1 ଆଉ 5 6 ହେବା ଦରକାର। ଆଉ ତ 6 ହେବାର ଚାନ୍ସ ନାହିଁ। ତାହେଲେ 1 2 3 4 5, ତାହେଲେ ଟୋଟାଲ 5 ବିଭକ୍ତ, ସରି, 5ର ସମସ୍ତ ଆସିଲା ସଂଖ୍ୟା। ଟୋଟାଲ ସାମ୍ପଲ ଆସିଲା କେତେ? 36। ଦୁଇଥର ଗଡ଼ା ହେଇଛି, 5/36, 5/36 ହେବ, 5/36। 20 ନମ୍ବର, 5/36 ଏଇଟା ସି ବି ହେଲା। 19 ନମ୍ବର ବି, 20ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ର କେତେ ହେଲା ମଧ୍ୟମା ନିର୍ଣ୍ଣୟ କର। ତ 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ, 60ରୁ କମ୍ ହୋଇଥିବା, ତାହେଲେ 9ର ଗୁଣିତକ, ତାହେଲେ 9 63 ପାରି ଯାଉଛି 9 954, 954ଟା ଲାଷ୍ଟ ହେବ ଆଉ ପ୍ରଥମଟା 9 ହେବ। ତାହେଲେ କାଟିବା ହେଲା ଏମିତିକା। ଇଏ ଆସିଲା 9 ଦୁଣେ 18, 9 3 27, 9 9 36, 9 55 45, 954, 954। ଏତିକି ଗୁଡ଼ା ଆସିଲା, 1 2 3 4 5 6, ଟୋଟାଲ ହେଲା 6। ଏବେ କ'ଣ କହୁଛି? କୁହାହେଇଛି ଯେ ମଧ୍ୟମା ନିର୍ଣ୍ଣୟ କର। ଏମାନଙ୍କର ମଧ୍ୟମା ନିର୍ଣ୍ଣୟ କରିବା। କେତୋଟି ହେଲା? 6ଟା ହେଲା, ଯୁଗ୍ମ ସଂଖ୍ୟା ଆସିଲା। ତାହେଲେ ୟାକୁ ବାଇ 2 କର, 3 ଆସିଲା। 3 ପ୍ଲସ୍ 1, ଗୋଟେ ହେଲା 4 ଆଉ ଗୋଟେ ହେଲା 3। 4 ନମ୍ବର ଆଉ 3 ନମ୍ବର ସଂଖ୍ୟାକୁ ସମସ୍ତ କର। 4 ନମ୍ବର 1 2 3 4, ଇଏ ସଂଖ୍ୟା, ଆଉ 4 ନମ୍ବର ଆଉ ଗୋଟେ 3 ନମ୍ବର ଇଏ। ତାହେଲେ ଏମାନଙ୍କୁ ଦୁଇଟାକୁ ମିଶେଇ ବାଇ 2 କଲେ କେତେ ଆସୁଛି? ଇଏ ହେଲା 7 7 6 13, 3 18 ହେଲା 1, ଇଏ ହେଲା 2 1 3 2 5 1 6, 63। ବାଇ 2 କରିବା ହେଲେ ଇଏ ତ ଆସିବ ଦଶମିକ ଆସୁଛି 2 3 6, ଆଉ ଇଏ ହେଲା 12, 212, 2 3 6 ଆଉ 2 କେ 2 କେତେ ଆସିଲା? ଦଶମିକ ଆସିଯାଉଛି, 31.5 ଆସିଲା, 1.5, 31.5 ଏଇଟା ହେଲା 20 ନମ୍ବର ଏ। କାରରେ ଯାଉଥିବା ବେଳେ ଆମ୍ବୁଲାନ୍ସ ରାସ୍ତା ନ ଦେଲେ ରୋକିବା ରାସ୍ତାରେ କେତେ? ଆମ୍ବୁଲାନ୍ସକୁ ରାସ୍ତା ନ ଦିଆଯାଏ ତାହେଲେ କେତେ ହେବ ଜରିମାନା? 3000।